ଦିନ ଥିଲା ପରିବାର ହସଖୁସିରେ ଚଳୁଥିଲା, ହେଲେ ରୋଗ ସବୁକିଛି ସାରିଦେଲା। ରୋଗରେ ପଡ଼ି ଘରର ରୋଜଗାରିଆ ମଣିଷ ଶଯ୍ୟାଶାୟୀ ହୋଇପଡ଼ିଛି। ଏବେ ପରିବାର ମୁହଁରେ ଦାନା ଦେବାକୁ କେହି ନାହିଁ। ପରିବାର କିଭଳି ଚଳିବ ସେ ନେଇ ମୁଣ୍ଡରେ ପଡ଼ିଛି ବଜ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତିକନପୁରର ପ୍ରଶାନ୍ତ ମଲ୍ଲିକ। ପରିବାର କହିଲେ ପ୍ରଶାନ୍ତଙ୍କ ସ୍ତ୍ରୀ ରୀତା, ଦୁଇ ପିଲା। ଦିନ ଥିଲା ମୁମ୍ବାଇରେ ରହି କାମ କରି ନିଜ ପରିବାର ଚଳାଉଥିଲେ। ହେଲେ ପ୍ରାୟ 5 ବର୍ଷ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଶାନ୍ତଙ୍କ ଅଣ୍ଟା ପାଖରେ ଥିବା ଦୁଇଟି ଶିର ଚାପି ହୋଇଯାଇଥିବାରୁ ସମ୍ପୂର୍ଣ୍ଣ ଶରୀର ଠିକ୍ ଭାବେ କାମ କରୁନି। ପରିବାର ପାଇଁ ଖାଇବାକୁ ମୁଠାଏ ଯୋଗାଡ଼ କରିପାରୁନଥିବା ବେଳେ ବିଛଣାରେ ପଡ଼ି ରହିଛନ୍ତି ପ୍ରଶାନ୍ତ।
ମେଡ଼ିସିନ ଫେଡ଼ିସିନ ଖାଇବାକୁ ପଇସା ବି ନାହିଁ। ମୁଁ ବାହାରେ ରହୁଥିଲି ଯେ, ହେଲେ କ'ଣ କରିବି? ଘରେ ଆଡ଼େ ଦେଖିଲା ବେଳକୁ ଦେହ ଖରାପ ହେଇଗଲା, ଘରେ ବସି ରହିଲି ସେମିତି। ଆଉ ପଇସା ପତ୍ର ନାହିଁ, ଅଭାବ ସଂସାର, ପଇସା ପତ୍ର ନାହିଁ, ଅଭାବ, ଏକଦମ ଅଭାବରେ ଚଳୁଛୁ। ସେଇଥିପାଇଁ ଆଉ କ'ଣ କରିବି? ମୁଁ ଏତେ ଅସୁବିଧାରେ ରହିଛି, ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ମୁଁ କିଛି ହେଲେ ଉପକୃତ ହେବି। କ'ଣ କରିବି ଆଉ?
ମୋ ସ୍ୱାମୀଙ୍କ ଦେହ ଖରାପ, ସେ ବାହାରେ ରହୁଥିଲେ, ରୋଜଗାର କରୁଥିଲେ। ଏଇଠି ତାଙ୍କ ଦେହ ଖରାପ ହେଇଗଲା, 5 ବର୍ଷ ହେଲାଣି ଘରେ ବଇଛନ୍ତି। ଆଉ ପିଲା ଦୁଇଟା, ପାଠ ପୁଅ ପଢ଼ି ପାଇଲାନି, ଝିଅଟିଏ ଅଛି। ଆଉ ରୋଜଗାର ତ କିଛି ନାହିଁ, ଆଉ ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସ୍ୱାମୀ ତ ସିଏ ତ ପୋଷିଥାନ୍ତେ, ସିଏ ତ ଘରେ ଆସି ବସିଲେ। ଆଉ ଆମେ କେମିତି କ'ଣ ଚଳିବୁ? ଦୁଃଖେ କଷ୍ଟେ ସେମିତି ଚଳୁଛୁ। ଆଉ କିଛି ସାହାଯ୍ୟ ମିଳିଲେ ଆମେ ଚଳିଯାଆନ୍ତୁ ତା ଦେହରେ।
ଘରର ରୋଜଗାରକ୍ଷମ ଲୋକ ଶଯ୍ୟାଶାୟୀ ହୋଇପଡ଼ିଥିବା ବେଳେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। କିଛି ଚାଉଳ ଓ ଭତ୍ତା ଟଙ୍କା ଯେମିତି ସମୁଦ୍ରକୁ ଶଙ୍ଖେ ପାଲଟିଛି। ପାଖରେ ଅର୍ଥ ନଥିବାରୁ ଔଷଧ ଟିକେ ବି ମିଳିପାରୁନି। ପରିବାର ଏଭଳି ଅବସ୍ଥାରେ ପୁଅ ପାଠପଢ଼ା ଅଧାରୁ ଛାଡ଼ି ବାହାରେ କାମଧନ୍ଦା କରୁଛି। ସମସ୍ୟା ଭିତରେ ଥିବା ବେଳେ କିଛି ସାହାଯ୍ୟ ସହଯୋଗ କରିବା ଜରୁରୀ ହୋଇପଡ଼ିଛି। କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣା ଯୋଗେ କରିପାରିବେ।
ସେଠି କାମ କରୁଥିଲେ, ଯେଉଁ ଶିର ଦବି ଯାଇଛି। ଆଉ ବହୁ ଡକ୍ଟରଙ୍କୁ ମଧ୍ୟ ସେ ଦେଖେଇଲେ, ଗାଁ ବାଲା ଚାନ୍ଦା କରିକିରି ବି ତାଙ୍କୁ ଦେଇଛନ୍ତି। ତାଙ୍କର ଜମିବାଡ଼ି ବି ବିଷୟ ନାହିଁ। ଆଉ ତାଙ୍କ ପୁଅ ମାଟ୍ରିକ ପରୀକ୍ଷା ଦେବା କଥା, କିନ୍ତୁ ଘର ପରିସ୍ଥିତି ବୁଝିକିରି ସେ ଘର ଛାଡ଼ି ଦେଇକିରି ବମ୍ବେ ଯାଇଛି ଯେ ଘର କେମିତି ଚଳିବ। ଆଉ ତା'ର ଯେଉଁ ଯନ୍ତ୍ରଣା ହେଉଛି, ରାତିରେ ଶୋଇପାରୁନି। ଏ ପେନ୍ କିଲର୍ ହେରିକା କେଉଁଠି ଦୋକାନରୁ କିଣିକିରି ଖାଉଛି। ଯାହାଫଳରେ କି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ କିଛି ଅର୍ଥ ସାହାଯ୍ୟ କରାଯାଉ, କରାଗଲେ ସେ ଉପକୃତ ହେବ।
ଶଯ୍ୟାଶାୟୀ ପ୍ରଶାନ୍ତର ଚିକିତ୍ସା ଓ ଦୁର୍ଦ୍ଦିନରେ ପଡ଼ି ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇଲେ ପୂରା ପରିବାର ଉପକୃତ ହୋଇପାରିବେ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।